ତୋର ସୁନାର ଚଢ଼େଇ ରଖିଥିଲୁ ବଢ଼େ, ଭାଙ୍ଗି କରି ପିଞ୍ଜରା ଚାଲିଗଲା ଛିଣ୍ଡି। ତୋର ସୁନାର ଚଢ଼େଇ ରଖିଥିଲୁ ବଢ଼େ, ଭାଙ୍ଗି କରି ପିଞ୍ଜରାକୁ ଚାଲିଗଲା ଛିଣ୍ଡି। କାହାକୁ କହିବୁ କିଏ ବୁଝିବ, କାହାକୁ କହିବୁ କିଏ ବୁଝିବ? ମାୟାଧର ନାମ ତାରି, ସେ ତ ମାୟାଧରଙ୍କରମାୟାନଗରୀ,ମାୟାଧରଙ୍କରମାୟାନଗରୀ।
ଆରେ ଧନ, ମୁଁ ତୋ ମା ଡାକୁଛି ରେ, ତୁ କଣ ତୋ ମା ଡାକ ଶୁଣିଛୁ? ଆରେ ତୁ ଯେତେ ଦୂରରେ ଥିଲେ ବି ଥରୁଟିଏ ମତେ ମା ବୋଲି ଡାକିଦେ, ଡାକିଦେ ରେ ଧନ, ଡାକି।
ସେ ଶିବ ଶମ୍ଭୁ। ସୁନ୍ଦରୀ ହସ୍ତି, ସେଦିନ ମୋହର ହସ୍ତକୁ କରିଣ ଆଘାତ, ଖସି ପଳାଇ ଯାଇଥିଲି ଲୋ। ଆଜି ତତେ ମୁଁ ନ କରିବି କ୍ଷମା।
ଏଇ
ସବୁଦିନ ପାଇଁ, ସବୁଦିନ ପାଇଁ ତୋତେ କରିବି ସଫା।
ଯାଇ। ହେଇ, ତୁ ଆସିଛୁ? ଦେ ମୋ ପୁଅକୁ, ମୋ ପୁଅକୁ ମତେ ଫେରେଇ ଦେ।
ଆରେ ନିଶ୍ଚୟ ଦେବି ଲୋ, ଗୋଟାଏ ନୁହେଁ, ଯେତେ ଚାହିଁବୁ ସେତେ ଦେବି। ହେଲେ ମୋ କୋଳକୁ ଟିକେ ସୁନ୍ଦରୀ ହସ୍ତି। ଆଲୋ ଆସୁ ତୁ।
ତୁ ସତ କହୁଛୁ?
ଆଲୋ ଆ।
ମୋ ପୁଅକୁ ଫେରେଇ ଦବୁ?
ନିଶ୍ଚୟ ଦେବି।
ଦେ ମୋ ପୁଅକୁ।
ଆଲୋ ଆ, ଆଲୋ ଆ। ନାଇଁ, ମୋର ହସ୍ତକୁ କରିଲୁ ଆଘାତ। ନା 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 ନା, ଭାରି ଭଲ। ଆଲୋ ତୋର ସେହି ପୁତ୍ରର ପାଖକୁ ଯିବୁ। ଆଲୋ ଯାଉନୁ, ଆଲୋ ଯା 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 ଯା। ତୋତେ କିଏ ମନା କଲା? ଆଲୋ ଯା, ତୋର ସେହି ପୁତ୍ରର ପାଖ।
ହସ୍ତି, ଆରେ ତୁମେ ଏଇଠି ଶୋଇଛ? ମୁଁ ତୁମକୁ କେତେ ଡାକୁଛି। ହସ୍ତିନୀ, ଆମ ପୁତ୍ରର ଶବ ସଂସ୍କାର କରି ମୁଁ ଫେରି ଆସିଛି। ଆରେ ହସ୍ତିନୀ, ଆରେ ତୁମର ଏ ଅବସ୍ଥା କେମିତି ହେଲା? ହସ୍ତିନୀ, ନାଇଁ, ତୁମେ ମତେ ଛାଡି ଯାଇପାରିବନି।
ସୋଫି।
ନାଇଁ ହସ୍ତିନୀ, ତୁମର କିଛି ହେବନି। ମୁଁ ତୁମକୁ ବୈଦ୍ୟଙ୍କ ପାଖକୁ ନେଇଯିବି। ହସ୍ତିନୀ, ହସ୍ତିନୀ, ହସ୍ତିନୀ।
ସ୍ୱାମୀ।
ମଣିଷ ଜୀବନ 22 ପାହାଚ, କିଏ ଉଠେ ଉପରକୁ ଆଉ କିଏ ଖସେ ପାତାଳକୁ। କାହା ପାଇଁ ଆସେ ସୁଖର ସଂସାର, ନା ଚାଲି ହୁଏ ଆଗକୁ, ନା ଫେରି ହୁଏ ପଛକୁ। କାହା ପାଇଁ ଆସିଛି ଦୁଃଖର ସକାଳ, କାହା ପାଇଁ ଆସିଛି ସୁଖର ସକାଳ? ଗଡ଼ି ଯାଏ କେମିତି ଚାଲିବ ମାୟା ସଂସାର, କେମିତି ଚାଲିବ ମାୟା ସଂସାର?
ମହାରାଜ, ମହାରାଜ, ଆମ ଜେମା ଦେଇକି ମାରିଦେଲା ମହାରାଜ।
ଏ ଚଟୁ, ମୁଁ ହସିଲେ କି? ମୁଁ ମାରିନି ରେ ଚଟୁ।
ତମେ ମାରି ଦେଇଛ, ତମେ ଫାଶୀ ହବା ଦରକାର।
ପଡ଼ିବ ସୁଦାମା।
ଗୋସାଇଁ,
ତୁମକୁ ଶୂଳିରେ ବସିବାକୁ ପଡ଼ିବ।
ଶୂଳିରେ ବସିବାକୁ ପଡିବ।
ତୁମେ ମନା କଲେ ଏ ରାଜ୍ୟରେ ଘଟିବ ବିପଦ।
ହେ ସନ୍ନ୍ୟାସୀ,
ତୁମକୁ ଶୂଳିରେ ବସିବାକୁ ପଡ଼ିବ।
ହେଲେ ମୁଁ ତ କିଛି ଅପରାଧ କରିନି ସନ୍ନ୍ୟାସୀ।
ରାଜା,
ମୁଁ କାହିଁକି ଶୂଳିରେ ବସିବି? ମୁଁ କିଛି ଅପରାଧ କରି
ରାଜା, ଏଇଟା ପରା ଏ ରାଜ୍ୟର ସମ୍ବିଧାନ। ତେଣୁ ତୁମକୁ ଶୂଳିରେ ବସିବାକୁ ପଡ଼ିବ। ହଁ, ତୁମକୁ ଶୂଳିରେ ବସିବାକୁ
ମୁଁ ଶୂଳିରେ ବସିବି କାହିଁକି ଭାଇ? ଏ ଖୁଣ୍ଟା ଗଛଟା ବଞ୍ଚି ରହିବ, କାହା ପାଇଁ ବଞ୍ଚିବ?
ରାଜା,
ହେଲେ ସନ୍ନ୍ୟାସୀ,
ରାଜା,
ମୁଁ ଶୂଳିରେ ବସିବା ପୂର୍ବରୁ ମୋର ଗୋଟେ ଅନୁରୋଧ ରଖିବ।
ରାଜା, ରାଜା, କୁହ କୁହ ରାଜା ସୁଦାମା, ତୁମର ଶେଷ ଇଚ୍ଛାଟା ମୋ ଆଗରେ ପ୍ରକାଶ କର।
ସନ୍ନ୍ୟାସୀ, ମୁଁ ଶୂଳିରେ ବସିବା ପୂର୍ବରୁ ମୋ ହସ୍ତିନୀର ଶବକୁ ନେଇ ସଂସ୍କାର କରିବି, ଆଉ ତାପରେ ମୁଁ ସେଇ ଗୋମତୀ ନଦୀରେ ସ୍ନାନ କରିବି, ସୂର୍ଯ୍ୟ ଦେବଙ୍କୁ ଜଳ ପୁଷ୍ପ ଅର୍ପଣ କରିବି, ପ୍ରତୀକ ଦେବାଦେବୀଙ୍କ ମନ୍ଦିରକୁ ଯାଇ ମୁଁ ଟିକେ ତାଙ୍କୁ ଦର୍ଶନ କରିବି, ତାଙ୍କରି ପ୍ରସାଦ ମୁଁ ମନ ଭରି ଭୋଜନ କରିବି, ଆଉ ତାପରେ ଶ୍ରୀକୃଷ୍ଣଙ୍କ ନାମ ଧରିନା ତୁଣ୍ଡରେ ମୁଁ ନିଶ୍ଚୟ ବସିବି, ନିଶ୍ଚୟ ବସିବି ସେହି ଶୂଳିର ଉପରେ।
ରାଜା, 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 ଅବଶ୍ୟ ଅବଶ୍ୟ ରାଜା ସୁଦାମା, ତୁମର ଶେଷ ଇଚ୍ଛା ହୋଇବ ପୂରଣ।
ସନ୍ନ୍ୟାସୀ,
ଚଟୁ, ଯାଅ ଚଟୁ, ମହାରାଜାଙ୍କୁ ନେଇ ଯାଅ ସେହି ଗୋମତୀ ନଦୀ କୂଳକୁ। ରାଜା କରିବେ ସ୍ନାନ ଆଉ ଭଜିବେ ସେହି ଶ୍ରୀକୃଷ୍ଣଙ୍କ ନାମ। ତରି ଯିବେ, ତରି ଯିବେ ପରା ଏହି ମାୟା ନଗରୀରୁ।
ସମୟ କିଏ ଜିତେ ହାରେ, ତା ପାଇଁ ତ ସୁଖ ଦୁଃଖର କାହାକୁ କହିବା ମନର ବେଦନା, କପାଳର ଲେଖା କେ କରିଆ। ନନ୍ଦନ ନନ୍ଦନ କପଟିଆ କାହ୍ନା, ମାୟାଧର ନାମ ତାରି, ମାୟାଧରଙ୍କରମାୟାନଗରୀ,ମାୟାଧରଙ୍କରମାୟାନଗରୀ,ମାୟାନଗରୀ।